ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିରୋଧରେ ସରକାରୀ ଜମି ହଡ଼ପ ଅଭିଯୋଗ ଆଣିଛନ୍ତି ଚଉଷଠିପଡ଼ା ଗଡ଼ର ପଟାୟତ ପରିବାର ସଦସ୍ୟ ତଥା ଦେବପ୍ରସାଦଙ୍କ ଭଉଣୀ ପଟାୟତ ରାଣୀ ସାହେବା ପୂର୍ଣ୍ଣିମା ସିଂଦେଓ। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ଣ୍ଣିମା ସିଂଦେଓ କହିଛନ୍ତି ଯେ ସମ୍ପୃକ୍ତ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଜେନାପୁର ଥାନାର ମର୍ଯାଦାପୁର ପଞ୍ଚାୟତର ଚଉଷଠିପଡ଼ା ଗଡ଼ରେ ବ୍ୟାପକ ପରିମାଣର ସରକାରୀ ଜମି ହଡ଼ପ ହୋଇଛି। ବିଶେଷ କରି ଗୋଚର କିସମର ଜମି ଜବରଦଖଲ କରି ବ୍ୟାବସାୟିକ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରିବା ଉପରେ ଆପତ୍ତି ଉଠାଇଛନ୍ତି ରାଣୀ ସାହେବା ପୂର୍ଣ୍ଣିମା ସିଂଦେଓ। ପୂର୍ଣ୍ଣିମାଙ୍କ ଭାଇ ଦେବପ୍ରସାଦ ଏହାକୁ ବିରୋଧ କରିବାରୁ ବିଧାୟକଙ୍କ ସମର୍ଥକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ପୂର୍ଣ୍ଣିମା ଅଭିଯୋଗ କରିଛନ୍ତି।
ପୋଲିସ ଯେତେବେଳେ ତାଙ୍କୁ ଆରେଷ୍ଟ କରିନାହିଁ, ସେହି ସମୟରେ ଆରେଷ୍ଟ ବଳବନ୍ତ ରାୟ ତାଙ୍କୁ ଚାପ ପକାଇଲା ପୋଲିସକୁ, ଆଇଆଇସିକୁ, ଯେ ତାଙ୍କୁ ଆରେଷ୍ଟ କର ନାହିଁ। ମୁଁ ଯେତେବେଳେ ବଳବନ୍ତ ରାୟଙ୍କୁ ଫୋନ୍ କଲି, ଆପଣ କାହିଁକି ହେଉଛି ଗୋଟେ ବିଧାୟକ ହେଇଛନ୍ତି, ସେ ଏରିଆରେ ଘଟଣା ଘଟିଛି, ଆପଣ କାହିଁକି, ସେ ମୋତେ କୋଶ୍ଚିନ୍ କଲେ, ଆପଣଙ୍କ ମର୍ଡର ବେଳେ ଦେଖିଛନ୍ତି? ସେ ଜଜ୍ ହେବାର ଥିଲା, ସେ ବିଧାୟକ ହେବାର ନଥିଲା। ତେଣୁ ତାଙ୍କୁ ବିଧାୟକ ଟିକେଟ୍ କେବେ ଦେବା ଉଚିତ ନୁହେଁ। ଜଣେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଉପରେ ଯଦି ଏଇଭଳିଆ ଲୋକ ରହିବ, କେବେ ହେଉଛି ଦେଶ ଆଗେଇବନି।